ତ ଫ୍ରେଣ୍ଡସ୍, ଡାଇରେକ୍ଟ ଡିଏସ୍ପି ହେବା ପାଇଁ କେମିତି ଡାଇରେକ୍ଟ ଡିଏସ୍ପି ହୁଅନ୍ତି, କେଉଁ ଏକ୍ଜାମ୍ ଦେବା ପାଇଁ ପଡ଼େ, କେଉଁ ଅଫିସିଆଲ ୱେବସାଇଟ୍, କେମିତି କ'ଣ ଆପଣ ଯଦି ଜିରୋ ଆଇଡ଼ିଆ ଅଛି ଆପଣଙ୍କର, କେମିତି ଆପଣ ଡାଇରେକ୍ଟ ଡିଏସ୍ପି ହେଇପାରିବେ, ତାହା ରିଲେଟେଡ଼୍ରେ ଆପଣ ଗୋଟେ ଜଣେ ପିଲା ମଧ୍ୟ କ୍ୱେଶ୍ଚନ୍ କରିଛନ୍ତି। ତେବେ ସ୍ପେଶିଆଲି ବର୍ତ୍ତମାନ ଏବେ ବି ଫର୍ମ ପଡ଼ୁଛି। ପ୍ରତ୍ୟେକ ବର୍ଷ ଓଡ଼ିଶା ପୋଲିସର ଡିଏସ୍ପି ପାଇଁ ଫର୍ମ ବାହାରୁଛି। ଆପଣମାନେ ଯଦି ଚାହାନ୍ତି ଡାଇରେକ୍ଟ ଡିଏସ୍ପି ହେବା ପାଇଁ, ହେଇପାରିବେ। ତେବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସ, ସମସ୍ତେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ତେବେ ପ୍ରଥମ କଥା ହେଲା, ଆପଣ ଓଡ଼ିଶା ପୋଲିସରେ ଯଦି ଡାଇରେକ୍ଟ ଡିଏସ୍ପି ହେବା ପାଇଁ ଚାହୁଁଛନ୍ତି, ତେବେ ଇଏ ଏକ୍ଜାମ୍ କିଏ କରାଉଛି ତାକୁ ଜାଣନ୍ତୁ। ସେ ଏକ୍ଜାମ୍ ହେଉଛି ମାନେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, OPSC କରାଉଛି। ତାର ଅଫିସିଆଲ ୱେବସାଇଟ୍ ହେଲା opsc.gov.in site, okay. ଏବଂ ସେ ଚାକିରିର ନାଁ କ'ଣ, ମାନେ ଯେଉଁ ଚାକିରିଟା ବାହାରେ ସେ ଚାକିରିର ନାଁ ହେଲା ଆପଣଙ୍କର ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ୍। ଏକ୍ଜାମ୍ର ନାଁ ହେଲା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ୍। ଏକ୍ଜାମ୍ କରାଉଛି ହେଲା OPSC exam କରାଉଛି। ଅଫିସିଆଲ ୱେବସାଇଟ୍ ସେଇଠି ଫର୍ମ ବାହାର କରାଇକି କରାଉଛି। ତେବେ ଆପଣ ଏଇ PDF ଫାଇଲ୍ରେ ଡାଉନଲୋଡ୍ କରିବେ, ଏଇଠି ହିଁ ଅନଲାଇନ୍ ଆପ୍ଲାଏ କରିବେ OPSC ସାଇଟ୍ରେ ଆସିକି। ଓକେ, ତା ଭିତରେ ଆମର ଓଡ଼ିଶା ପୋଲିସରେ ପୋଷ୍ଟ ଅଛି। ତେବେ PDF ଫାଇଲ୍ଟି ମୁଁ ଡାଉନଲୋଡ୍ କରିନେଉଛି, ପୁରା ଡିଟେଲ୍ସରେ ଆପଣଙ୍କୁ କହିଦେଉଛି। ଇଏ ହେଲା ତାର PDF file. ଏଥର ଯେଉଁ ବାହାରିଛି, ପ୍ରତ୍ୟେକ ବର୍ଷ ବାହାରୁଛି। ଏଥର ତାର 2021-22 ପାଇଁ ବାହାରିଛି, ପୁଣି 22-23 ପାଇଁ ବାହାରିବ, 24-25 ପାଇଁ ବାହାରିବ। ତ ଆପଣମାନେ ସମସ୍ତେ ଯେତେବେଳେ ବି ଚାହାନ୍ତି ଆବେଦନ କରିବା ପାଇଁ, ଆବେଦନ କରିପାରିବେ, ଯେଉଁ ବର୍ଷ ଆପଣଙ୍କର ବୟସ ହେଉଛି। ଓକେ, ତ ଏହାପରେ ମୁଁ ଆପଣ ଏଥର ପାଇଁ ଆପଣଙ୍କର 433ଟା ପୋଷ୍ଟ ଅଛି। ଏଥିରେ ଯେତିକି ପୋଷ୍ଟ ଅଛି, ଆପଣମାନେ ଏଇଠି ଭଲ ଭାବରେ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟରେ OS ଅଛି, OFS ଅଛି, OPS ଅଛି। ଯେଉଁ OPS ସେଇଟା ହେଲା DSP post. Okay, ତା ସହିତ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇ ଦେଉଛି। ବର୍ତ୍ତମାନ ଫର୍ମ ପଡ଼ୁଛି। ଯଦି ଆପଣ ଚାହାନ୍ତି ଫର୍ମ ପକାଇବା ପାଇଁ, 10 ଜାନୁଆରୀରୁ 9 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ୁଛି, ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମିନେସନ୍ 2021। ତ ଏହା ପାଇଁ ଏଜ୍, ଏଜୁକେସନାଲ କ୍ୱାଲିଫିକେସନ୍, କ'ଣ ସବୁ କ୍ୱେଶ୍ଚନ୍ ଆସେ, କେମିତି କ'ଣ ହୁଏ ଏକ୍ଜାମ୍, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ପ୍ରଥମେ ଆମେ ଜାଣିବା ଏହା ପାଇଁ ଏଲିଜିବିଲିଟି କ୍ରାଇଟେରିଆ। ଏହା ପାଇଁ ବୟସ କ'ଣ ମାଗୁଛି? ବୟସ ମାଗୁଛି 21 ବର୍ଷରୁ 32 ବର୍ଷ। କିନ୍ତୁ ଏଇ ଯେଉଁ ବୟସ ମାଗୁଛି 21 ବର୍ଷରୁ 32 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, 5 ବର୍ଷ ଆପଣଙ୍କର ରିଲାକ୍ସେସନ୍ ରହୁଛି। SC, ST, SEBC, women candidate ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଓକେ, ଫିଜିକାଲ ୱିଥ୍ ଡିଜାବିଲିଟି ପିଲାମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହୁଛି। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇ ଯେଉଁ କରୋନା କାରଣରୁ ଏଇ ଯେଉଁ 32 ବର୍ଷଟା ଥିଲା, ସେଇ 32 ବର୍ଷଟା ବର୍ତ୍ତମାନ 38 ବର୍ଷ କରିଦେଇଛି। ମାନେ ଆପଣଙ୍କୁ 6 ବର୍ଷର ଗୋଟେ ରିଲାକ୍ସେସନ୍ ଦେଇଛି, ଯେମିତିକି ଜେନେରାଲ ପିଲା 38 ବର୍ଷ ପର୍ଯ୍ୟନ୍ତ ଏବଂ ଅଦର ପିଲା 41 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଓକେ, ତେବେ ତ ଆପଣମାନେ ଯଦି ସେଇ ବୟସ ହେଉଛି, ତେବେ ବର୍ତ୍ତମାନ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏଜ୍ ଗଲା। ଏଜୁକେସନାଲ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା, ଆପଣ ଏନି ବ୍ୟାଚଲର ଡିଗ୍ରୀ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଓକେ, ଯଦି ଏନି ବ୍ୟାଚଲର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ଆପଣଙ୍କର ₹500 ରହୁଛି। ଏବଂ ଏଥିରେ ପ୍ରଥମେ ଆପଣଙ୍କର ଏକ୍ଜାମ୍ କ'ଣ, ମାନେ କେମିତି କେଉଁ ଟାଇପ୍ରେ ଏକ୍ଜାମ୍ ଆସେ ଦେଖନ୍ତୁ। ଯେତିକି ମେନ୍ ମୁଁ ଆପଣଙ୍କୁ ସେତିକି କହୁଛି। ଏମିତି ତ ବହୁତ ସାରା କିଛି ଅଛି, କିନ୍ତୁ ଆପଣଙ୍କର ଜଣଙ୍କର ଗୋଟେ ସାଧାରଣ ପିଲାର ବି ଗୋଟେ ଆଇଡ଼ିଆ ଆସିଯିବ ଯେ ହଁ, ଏମିତି ଏମିତି ହୁଏ ବୋଲି। ମୁଁ ଆପଣଙ୍କୁ ସେମିତି ହିଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଆପଣଙ୍କର ଏକ୍ଜାମ୍ କ'ଣ ହେବ ନା, ଏକ୍ଜାମ୍ ଆପଣଙ୍କର ତିନିଟା ଟାଇପ୍ର ହେବ। ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ଆପଣଙ୍କର ଗୋଟେ ମେନ୍ ଏକ୍ଜାମିନେସନ୍, ତାପରେ ଗୋଟେ ପର୍ସନାଲିଟି ଟେଷ୍ଟ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର କେବଳ objective type multiple choice question ଆସିବ। ଓକେ, ତ ସେଥିରେ ଆପଣଙ୍କୁ କୌଣସି ଲେଖାଲେଖି କରିବା ପାଇଁ ପଡ଼ିବନି। ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କୁ ସବଜେକ୍ଟିଭ ଟାଇପ୍ ଆସିବ। ତାପରେ ପର୍ସନାଲ ଟାଇପ୍ ମାନେ ପର୍ସନାଲିଟି ଟେଷ୍ଟ, ମାନେ ଆପଣଙ୍କର ଭାଇବା ଏକ୍ଜାମ୍ ଆସିବ। ଓକେ, ତ ଏଠି ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନରେ ଜେନେରାଲ ଷ୍ଟଡିରେ ପେପର 1 ଏବଂ ଜେନେରାଲ ଷ୍ଟଡିରେ ପେପର 2ରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆରିହାଣ୍ଟରେ ପେପର 1, ପେପର 2ରେ ବହି ଆସୁଛି। ଆପଣମାନେ ଅର୍ଡର କରିକି ପଢ଼ାପଢ଼ି କରିପାରିବେ। ତ ସେଥିରେ ଯେଉଁମାନେ 33%ରୁ ଏବଭ୍ ରଖିକି କ୍ୱାଲିଫାଏ କରିବେ, ଓକେ, ତ ତାହେଲେ ସେମାନେ ମେନ୍ ଏକ୍ଜାମିନେସନ୍ ଦେବା ପାଇଁ କ୍ୱାଲିଫାଏ ହେବେ। ତେବେ ଆପଣମାନେ ଯଦି ପ୍ରିଲିମ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ମେନ୍ ଦେବେ। ମେନ୍ ଯେତେବେଳେ ଆପଣମାନେ କ୍ୱାଲିଫାଏ କରିପାରିବେ, ତାପରେ ଯାଇକି ଆପଣ ଭାଇଭା ଭୋସ୍ ଦେବେ। ତେବେ ଆପଣ ପ୍ରିଲିମିନାରୀରେ କ'ଣ ଏକ୍ଜାମିନେସନ୍ ହେବ ନା, 400 ମାର୍କରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ପେପର 1 ଏବଂ ପେପର 2। ଓକେ, ସବଜେକ୍ଟିଭ ଟାଇପ୍ ନୁହଁ, ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍। ତ ଏଥିରେ ମାଇନସ୍ ମାର୍କିଂ ମଧ୍ୟ ରହୁଛି। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଓକେ, ତ ଏଇଭଳିଆ ହିଁ କେତେଟା ସେଣ୍ଟରରେ ହିଁ ଆପଣଙ୍କର ହେବ। ତ ଆପଣମାନେ ସେଇଠି ଯେଉଁଠି ପାଖ ହେଉଥିବ, ସେଇଠି ଦେଇକି ଆପଣ ଆବେଦନ କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣ ଏଇ ଓଡ଼ିଶା ସିଭିଲ୍ ସର୍ଭିସ୍ ଦେଉଛନ୍ତି, ଯଦି ଜେନେରାଲ ପିଲା ଆପଣଙ୍କ ମାନେ ମାତ୍ର ଚାରିଥର ଆଟେମ୍ପ୍ଟ କରିପାରିବେ ଆପଣଙ୍କ ମାନେ ଏଜ୍ ଭିତରେ। କିନ୍ତୁ ଆପଣଙ୍କ ଯେଉଁମାନେ SC, ST, educational qualification, SC, ST ପାଇଁ କୌଣସି ଲିମିଟେସନ୍ ନାହିଁ, ସେମାନେ ତାଙ୍କର ଯେପର୍ଯ୍ୟନ୍ତ ବୟସ ଅଛି ଦେଇପାରିବେ। କିନ୍ତୁ ଗୋଟେ ସୋସିଆଲି ବ୍ୟାକୱାର୍ଡ ମାନେ SEBC ପିଲା, ଓକେ, ଯିଏକି ସାତ ଥର ଏହାକୁ ଦେଇପାରିବେ। ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ସାତ ଥର ଦେଇ କ୍ୱାଲିଫାଏ ନ କରିପାରିଲେ ଆଉ ଆଠ ଥର ଦେଇପାରିବେନି। ଯଦି ଜେନେରାଲ ପିଲା ଆପଣ ଚାରି ଥର ଦେଇକି କ୍ୱାଲିଫାଏ କରିପାରିଲେନି, ତାହେଲେ ଆଉ ପାଞ୍ଚ ଥର ଆପଣ ଆଉ ଆବେଦନ କରିପାରିବେ ନାହିଁ। ଓକେ, ତ ପେପର ୱାନ୍ ଆପଣ ଏକ୍ଜାମିନେସନ୍ ଦେଇଦେଲେ, ଦେଇଦେଲା ପରେ ଆପଣଙ୍କର ପେପର ୱାନ୍ରେ କ'ଣ କ'ଣ ସବୁ କେଉଁଥିରୁ କେଉଁଥିରୁ କ୍ୱେଶ୍ଚେନ୍ ଆସିବ, ତାହା ମଧ୍ୟ ଆପଣଙ୍କୁ ଏଠି ଦେଇଦେଇଛି ଯେ ତାର ସିଲାବସ୍ ପୁରା ଡିଟେଲ୍ସରେ ଦେଇଦେଇଛି। ଆପଣମାନେ ସବୁ ସିଲାବସ୍ ଚେକ୍ କରିନେଇପାରିବେ। ଓକେ, ଯେଉଁ ଯେଉଁ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ଟା ହେଲା ମେନ୍ ଏକ୍ଜାମ୍ରେ ଆପଣଙ୍କର କମ୍ପଲସରି ପେପର ରହୁଛି, ତା ସହିତ ଅପସନାଲ୍ ପେପର ରହୁଛି। କମ୍ପଲସରି ପେପରରେ ଆପଣଙ୍କର 1400 ମାର୍କରେ କ୍ୱେଶ୍ଚେନ୍ ଆସିବ। କ'ଣ ନା ଓଡ଼ିଆ ଲାଙ୍ଗୁଏଜରେ 300 ମାର୍କ, ଇଂଲିଶ ଲାଙ୍ଗୁଏଜରେ 300 ମାର୍କ, ଇଂଲିଶ ଏସେ ଆପଣଙ୍କର 200 ମାର୍କ, ଜେନେରାଲ ଷ୍ଟଡି ଆପଣଙ୍କର 300 ମାର୍କ ଏବଂ ଜେନେରାଲ ଷ୍ଟଡିରେ ଆପଣଙ୍କର ଗୋଟେ 300 ମାର୍କ। ପେପର ୱାନ୍, ପେପର ଟୁ ଏଠି ରହିବ। ତାପରେ ଆପଣଙ୍କର ଅପସନାଲ ପେପର ଦେଇଛି। ଏଇ ଯେଉଁ ଆପଣଙ୍କର ଲିଷ୍ଟ ଦେଇଛି, ଏଠି ଆପଣଙ୍କୁ ଦେଇଛି କେତେଟା, ପାଖାପାଖି 30ଟା ଅପସନାଲ ପେପର ସବଜେକ୍ଟ ଦେଇଛି। ସେଇ ଅପସନାଲ ପେପରରୁ ଆପଣ ଦୁଇଟା ପେପର ନେଇପାରିବେ। ଗୋଟେ ପେପରରେ ଆପଣଙ୍କର ଦୁଇ ମାନେ 300 ମାର୍କ ହିସାବରେ ଆପଣ ଦୁଇଟା ପେପରରେ, ପୁଣି ଦୁଇଟାରେ ଦୁଇ ଦୁଇଟା ଚାରିଟା ମାନେ ଏକ୍ଜାମ୍ ହେବ। ଓକେ, ତ ଚାରିଟା ଏକ୍ଜାମ୍ରେ 1200 ମାର୍କର, ମାନେ ଆପଣଙ୍କର ଅପସନାଲରେ 1200 ମାର୍କ ଏକ୍ଜାମ୍ ହେବ। 1200 ମାର୍କ କ'ଣ ଏକ୍ଜାମ୍ ହେବ ନା ଆପଣଙ୍କୁ ଏଇ ଯେଉଁ ଅପସନାଲ ଦେଇଛି, ଆପଣଙ୍କର ମନେ କରନ୍ତୁ ଏଗ୍ରିକଲଚର, ମାନେ ଆପଣଙ୍କର ବୋଟାନି, କେମିଷ୍ଟ୍ରି, ସିଭିଲ ଇଞ୍ଜିନିୟର, ଯେମିତି ଆମର ଯେଉଁ ଅନର୍ସ ନିଅନ୍ତି, ସେମିତି ଆପଣଙ୍କର ଏଇ ଯେଉଁ ଏଜୁକେସନ୍, ଜୋମେଟ୍ରି, ଜୋଗ୍ରାଫି, ଯେକୌଣସି ହିଷ୍ଟ୍ରି, ଓଡ଼ିଆ ଲାଙ୍ଗୁଏଜ, ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ଯେକୌଣସି ଏଥିରୁ ଦୁଇଟା ସବଜେକ୍ଟ ଆପଣ ନେବେ। ଏଇ ଅପସନାଲରେ ଆପଣ ଯେକୌଣସି ଗୋଟେ ଦୁଇଟା, ଏଇ 30ଟାରୁ ଦୁଇଟା ସବଜେକ୍ଟ ନେବେ ଏବଂ ଦୁଇଟାରେ ଆପଣଙ୍କର ଦୁଇ ଦୁଇଟା ପେପର ଆସିବ। ତେବେ ଦୁଇଟା ସବଜେକ୍ଟରେ ଦୁଇ ଦୁଇଟା ପେପର ମାନେ କେତେ? ଚାରିଟା ପେପର। ଚାରିଟାରେ ଆପଣଙ୍କର 300 ମାର୍କରେ କ୍ୱେଶ୍ଚେନ୍ ଆସିବ। ତେବେ ଆପଣଙ୍କର ଟୋଟାଲ 1200 ମାର୍କରେ କ୍ୱେଶ୍ଚେନ୍ ଆସିବ। ଓକେ, ତେବେ ଆପଣଙ୍କର ଏଠି ହେଲା କ'ଣ ନା ଆପଣଙ୍କର ଏଠି ହେଲା ପେପର ଆପଣଙ୍କର କମ୍ପଲସରି 1400 ମାର୍କ, କିନ୍ତୁ ତାପରେ ଆପଣଙ୍କର ଅପସନାଲ ମଧ୍ୟ ରହିଲା 1200 ମାର୍କ। ପୁଣି ଏଥିରୁ ଆପଣ କ୍ୱାଲିଫାଇ କରିସାରିଲା ପରେ ଆପଣଙ୍କୁ 250 ମାର୍କରେ ଆପଣଙ୍କର ପର୍ସନାଲି ଟେଷ୍ଟ ବା ଇଣ୍ଟରଭ୍ୟୁ ହେବ, ଯେଉଁଟା ଭାଇବା ଭୋସ୍ ହୁଏ। ଆପଣମାନେ ସବୁ ୟୁଟ୍ୟୁବରେ ଦେଖୁଥିବେ କେମିତି ଜଣେ ପାସ୍ କଲା ପରେ ସେ ସବୁ କ୍ୱାଲିଫାଇ କରୁଛନ୍ତି। ତା ସହିତ ଆପଣଙ୍କର ଏଠି ପୁରା ଡିଟେଲ୍ସ ସିଲାବସ୍ ସବୁ ଅଛି। ସିଲେକ୍ସନ୍ ପ୍ରୋସେସ୍ ଆପଣ ଜାଣିଲେ। ଓକେ, ଏବଂ ତା ସହିତ ପର୍ସନାଲିଟି ଟେଷ୍ଟରେ ଆପଣଙ୍କର କ'ଣ ସେମାନେ ସବୁ ଟେଷ୍ଟ କରିବେ, ଆପଣମାନଙ୍କୁ ଏଇଠି ଏକ୍ଜାକ୍ଟଲି ସବୁ ସେମାନେ ଶୋ କରେଇଛନ୍ତି ଯେ ଆପଣଙ୍କୁ ସେମାନେ ବାଲାନ୍ସ ଅଫ୍ ଜଜମେଣ୍ଟ, ଆପଣ କେମିତି ଜଜମେଣ୍ଟ କରୁଛନ୍ତି, ଆପଣଙ୍କର ମାନେ ଡେପ୍ଥ ଅଫ୍ ଇଣ୍ଟରେଷ୍ଟ, ଆପଣଙ୍କର କେଉଁ କାହା ଉପରେ ଇଣ୍ଟରେଷ୍ଟ, କେଉଁ କେଉଁ ଜିନିଷ ଉପରେ ଇଣ୍ଟରେଷ୍ଟ ଏବଂ ତା ସହିତ ଆବିଲିଟି ଫର୍ ସୋସିଆଲ, ମାନେ ଜଣେ ମଣିଷକୁ ତ ଲିଡରସିପ୍ ହିସାବରେ, ଆପଣଙ୍କର ଇଣ୍ଟେଲେକ୍ଚୁଆଲ ହିସାବରେ, ଆପଣଙ୍କର ଓକେ ମୋରାଲ ଇଣ୍ଟିଗ୍ରିଟି ଉପରେ ଆପଣଙ୍କର କ'ଣ ସବୁ ନଲେଜ ଅଛି, ତାହା ସେମାନେ ସବୁ ଚେକ୍ କରିବେ। ଓକେ, ତେବେ ତାପରେ ଆପଣଙ୍କର ଯେତେବେଳେ ଆପଣ ଜବ୍ ପାଇଯାଉଛନ୍ତି, ସେଇ ହିସାବରେ ମେରିଟ୍, ମାନେ ଜବ୍ ପାଇଯାଉଛନ୍ତି ମାନେ କ'ଣ, ଯେତିକି ମାର୍କ ଆପଣ ରଖିବେ, ସେଇ ମାର୍କ ହିସାବରେ ଆପଣଙ୍କର ଗୋଟେ ଲିଷ୍ଟ ବାହାରିବ, ମେରିଟ୍ ଲିଷ୍ଟ। ଯଦି ଆପଣ କ୍ୱାଲିଫାଇ କରିଯାଉଛନ୍ତି, ସେଇ ମେରିଟ୍ ଲିଷ୍ଟରେ ଯେଉଁମାନେ ସବୁଠାରୁ ଅଧିକ ମାର୍କ ରଖିକି ଆସିବେ, ସେମାନେ ଓଏଏସ୍ରେ ଆସିବେ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ। ସେକେଣ୍ଡରେ ଓପିଏସ୍ରେ ଆସିବେ, ଓକେ, ଓଡ଼ିଶା ପୋଲିସ ସର୍ଭିସରେ ଆସିବେ। ଥାର୍ଡରେ ଓଏଫଏସ୍ରେ ଆସିବେ, ଓଡ଼ିଶା ଫାଇନାନ୍ସ ସର୍ଭିସରେ ଆସିବେ। ଓକେ, ତେବେ ଏଇଭଳିଆ ଯେଉଁ ଯେତିକି ପୋଷ୍ଟ ଅଛି, ସେଇ ହିସାବରେ ଆପଣମାନେ ଆସିବେ ଏବଂ ଆପଣମାନେ ଚାକିରି ପାଇପାରିବେ। ତା ସହିତ ଯେଉଁମାନେ ସ୍ପେସିଆଲି ଫିଜିକାଲ ଆମର ଓଡ଼ିଶା ପୋଲିସରେ ଯିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଡିଏସ୍ପି ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଫିଜିକାଲ ମଧ୍ୟ ରହିବା ଦରକାର ଓଡ଼ିଶା ପୋଲିସ ସର୍ଭିସ ମାନୁଆଲ ହିସାବରେ। କ'ଣ ନା ଫିଜିକାଲରେ ଆପଣଙ୍କର ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 165 ସେଣ୍ଟିମିଟର ହାଇଟ୍, ଓକେ, ଚେଷ୍ଟ 84 ଏବଂ ତା ସହିତ 5 ସେଣ୍ଟିମିଟର ଆପଣଙ୍କୁ ଏକ୍ସଟେନସନ୍ କରିବା ପାଇଁ ପଡ଼ିବ। ଏଇଟା ଫୁଲି ଏକ୍ସଟେନସନ୍ ହେଲା ଏକ୍ସପେଣ୍ଡେଡ଼ରେ। ଓକେ, ତା ସହିତ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ହେଉଥିବା ଦରକାର। ମେନ୍ ଏସ୍ ଟି ପାଇଁ ଆପଣଙ୍କର 160 ସେଣ୍ଟିମିଟର ହାଇଟ୍ ହେଉଥିବା ଦରକାର। ଓମେନ୍ ଏସ୍ ଟି ପାଇଁ 145 ସେଣ୍ଟିମିଟର ଉର୍ଦ୍ଧ୍ୱ ହାଇଟ୍ ହେଉଥିବା ଆବଶ୍ୟକ। ଓକେ, ଏବଂ ଆପଣଙ୍କର ସେଠି ମଧ୍ୟ ଚେଷ୍ଟ ମଧ୍ୟ ଆପଣଙ୍କର ସେମାନେ ଦେଇଛନ୍ତି ଏବଂ 79ରୁ 5 ସେଣ୍ଟିମିଟର ଏକ୍ସଟେନସନ୍ ଏବଂ 79 5 ସେଣ୍ଟିମିଟର ଏକ୍ସଟେନସନ୍ ଓମେନ୍ ପାଇଁ ମଧ୍ୟ ସେମାନେ ଚେଷ୍ଟ ବି ମଧ୍ୟ ଦେଇଛନ୍ତି। ଓକେ, ତେବେ ଆପଣଙ୍କର ଏଇଟା କେବଳ ହିଁ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଟିକେ ଚେକ୍ କରିବେ। ତା ସହିତ ଆପଣଙ୍କର ମେଡ଼ିକାଲ ମଧ୍ୟ ଫିଜିକାଲ ଆପଣ ଚେକ୍ କରିବେ, ଯେଉଁଟା ଓପିଏସ୍ସି ପାଇଁ, ଆମର ଓଡ଼ିଶା ପୋଲିସ ପାଇଁ ମେଡ଼ିକାଲ ମଧ୍ୟ ଚେକ୍ କରିବେ। ତେବେ ମୁଁ ଆପଣଙ୍କୁ ଯେତିକି ଜିନିଷ ବୁଝେଇଲି, ଏଥିରେ ଆପଣ କ'ଣ ବୁଝିଲେ ନା ଆମେ ଓଡ଼ିଶା ସିଭିଲ ସର୍ଭିସ ଆମର ଯଦି ଆମେ ଡାଇରେକ୍ଟ ଡିଏସ୍ପି ହେବା ପାଇଁ ଚାହୁଁଛନ୍ତି, ତେବେ ଡାଇରେକ୍ଟ ଡିଏସ୍ପି ଯଦି ହେବା ପାଇଁ ଚାହୁଁଛନ୍ତି, ତେବେ ଆମେ ଓଡ଼ିଶା ପୋଲିସରେ ଆମେ ଡାଇରେକ୍ଟ ଏକ୍ଜାମ୍ ବାହାରେନି, ଆମର ଓପିଏସ୍ସି ଏକ୍ଜାମ୍ କରାଏ ଏବଂ ସେ ଏକ୍ଜାମ୍ର ନାଁ ହେଲା ସିଭିଲ ସର୍ଭିସ ଏକ୍ଜାମିନେସନ୍। ପ୍ରତ୍ୟେକ ବର୍ଷ ବାହାରେ। ଗ୍ରାଜୁଏସନ୍ ପିଲା 21 ବର୍ଷରୁ 32 ବର୍ଷ ଭିତରେ ଏବଂ 21 ବର୍ଷରୁ 37 ବର୍ଷ ଭିତରେ ଏସ୍ ସି, ଏସ୍ ସି ବି ସି ପିଲା, ତ ସେମାନେ ଦେଇକି ଏକ୍ଜାମ୍ ଦେଇପାରିବେ। ଏବଂ ସେଥିରେ ଯେଉଁ ଏକ୍ଜାମ୍ ଦେବେ, ଏକ୍ଜାମ୍ରେ ଆପଣଙ୍କର ପ୍ରିଲିମିନାରୀରେ ଆପଣଙ୍କର 400 ମାର୍କର ରହୁଛି ଏବଂ ମେନ୍ରେ ଆପଣଙ୍କର କମ୍ପଲସରି ପେପର 1400 ମାର୍କର ରହୁଛି ଏବଂ ଅପସନାଲ୍ ପେପରରେ ଆପଣଙ୍କର 1200 ମାର୍କର ରହୁଛି ଏବଂ ତାପରେ ଆପଣଙ୍କର 250 ମାର୍କରେ ପର୍ସନାଲିଟି ଟେଷ୍ଟ ରହୁଛି। ଏତିକି ଆପଣ ଦେଇକି ଗଲା ପରେ ଯଦି ଆପଣଙ୍କର ତାପରେ ଆପଣ କ୍ୱାଲିଫାଇ କରୁଛନ୍ତି, ମେରିଟ୍ ଲିଷ୍ଟରେ ନାଁ ଆସିଲା ପରେ ଆପଣଙ୍କ ସେଇ ହିସାବରେ ଜବ୍ଟି ପାଇପାରିବେ। ପୁରା ଆଶା କରୁଛି ପୁରା ଆପଣ ଡିଟେଲ୍ସରେ ସବୁକିଛି ବୁଝି ଯାଇଥିବେ। ଏଇ ଯେଉଁ ପିଡିଏଫ୍ ଫାଇଲଟା ଆପଣ ଦେଖୁଛନ୍ତି, ପିଡିଏଫ୍ ଫାଇଲଟା ମୁଁ ଏଫ୍ଏମ୍ ମନୋଜ ଟେଲିଗ୍ରାମରେ ହିଁ ଛାଡ଼ିଦେବି। ପିଡିଏଫ୍ ଫାଇଲଟା ମୁଁ ଏଫ୍ଏମ୍ ମନୋଜ ଟେଲିଗ୍ରାମ ଛାଡ଼ିଦେବି, ଯେଉଁଠିକି ପାଖାପାଖି 40,000 ପାଖାପାଖି ପିଲା ଅଛନ୍ତି। ଆପଣମାନେ ପିଡିଏଫ୍ ଫାଇଲ୍ ଡାଉନଲୋଡ୍ କରିପାରିବେ ଏବଂ ମୁଁ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପଣ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଶା ସିଭିଲ୍ ସର୍ଭିସ୍ ଓପିଏସ୍ସିରେ ଦୁଇଟା ବହି ଆସୁଛି ମଧ୍ୟ ଆପଣ ପ୍ରିଲିମିନାରୀ ପେପର 1, ପେପର 2 ଆମର ଆଡ଼ିହାଣ୍ଟରେ ବେଷ୍ଟ ରହୁଛି। ଆପଣମାନେ ମଗାଇ ପାରିବେ ଏବଂ ତା ସହିତ ଆପଣ ପଢ଼ାପଢ଼ି ଆରମ୍ଭ କରିପାରିବେ। ଓକେ, ତ ଇଏ ଥିଲା ପୁରା ଇନଫର୍ମେସନ୍। ଯଦି କିଛି କହିବାର ଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।